Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଯେଉଁ ରହିଛି କୋଇଲା ଓ ପେଟ୍ରୋଲିୟମ, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ ଗୋଟେ ଲେଖା ଦିଅ। ଆଉ ମଧ୍ୟ ତୁମର ସାହିତ୍ୟ, ଇତିହାସ, ଇଂରାଜୀ ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରି ସବୁ ଅପଲୋଡ଼ କରିଛୁ। ତାକୁ ମଧ୍ୟ ତୁମେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବ। ତାର ଲିଙ୍କ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ମଧ୍ୟ ପାଇଯିବ। ତ ଚାଲ ଆମେ ଆଲୋଚନା କରିବା କୋଇଲା ଓ ପେଟ୍ରୋଲିୟମର କ'ଣ ସବୁ ଅଭ୍ୟାସ ପ୍ରଶ୍ନାବଳୀ ବା କୋଶ୍ଚିନ୍ ସବୁ ରହିଛି, ତାର ଆମେ ଉତ୍ତର ଆଲୋଚନା କରିବା। ତ ପିଲେ, ପ୍ରଶ୍ନାବଳୀର ଏଠି ଦେଖ, ପ୍ରଶ୍ନାବଳୀର ପ୍ରଥମ କହିଛି ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। କ୍ୱେଶ୍ଚିନ୍ ନମ୍ବର 1, 2, 3, 4, ଏଠି ଚାରି ଗୋଟି ପ୍ରଶ୍ନ ଦେଇଛି, ଯେଉଁଠିକି ଡ୍ୟାସ୍ ପୂରଣ ଅଛି। ତ ଏହାର ଉତ୍ତର ଆମେ ଲେଖିବା। ତାପରେ ଆମେ ଯିବା ପ୍ରଶ୍ନ 5ରୁ 8ରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତାପରେ ଦେଖିବା। ତ ପ୍ରଥମେ ଆମେ 1, 2, 3, 4 ଯେଉଁ ଚାରି ଗୋଟି ପ୍ରଶ୍ନ ଦେଇଛି ଡ୍ୟାସ୍ ପୂରଣ, ତ ତାକୁ ଆମେ ଆଲୋଚନା କରିବା। ତ ତୁମର ପ୍ରଥମ କୋଶ୍ଚିନ୍ ଅଛି କି, ତ ପିଲା ଦେଖ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦନ ହେଉଛି କୋଇଲା। ତ ଏହାର ଉତ୍ତର ପିଲା ହେବ ଉଦ୍ଭିଦ। ଏଇଠି ଉତ୍ତର ଅଛି ଦେଖ, ଉଦ୍ଭିଦ ହେବ କ'ଣ ସଠିକ୍ ଉତ୍ତର। ସେଭଳି 2 ଅଛି, କ୍ୱେଶ୍ଚନ୍ ନମ୍ବର 2, ଡ୍ୟାସ୍ର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତାର ସଠିକ୍ ଉତ୍ତର ହେବ କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କୁହାଯାଏ। ତ ଉତ୍ତର ଏଇଠି ରହିଛି। ତାପରେ ଆମେ 3 ଦେଖିବା। ଅତୀତରେ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। ତାହାର ସଠିକ୍ ଉତ୍ତର ହେବ ପିଚୁ। ଏଇଠି ଅଛି, ପିଚୁ ବ୍ୟବହାର କରାଯାଉଥିଲା। ସେଭଳି କ୍ୱେଶ୍ଚିନ୍ ନମ୍ବର 4 ବା 4 ଅଛି, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡ୍ୟାସ୍ ବ୍ୟବହାର କରାଯାଉଛି, ଯାହାକି ଡ୍ୟାସ୍ର ଏକ ଉତ୍ପାଦ। ତାହାର ସଠିକ୍ ଉତ୍ତର ହେବ ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ। ତ ପିଲା, ଆମେ ଆଲୋଚନା କଲେ କ୍ୱେଶ୍ଚନ୍ ନମ୍ବର 1, 2, 3, 4, 4 ନମ୍ବର ଯାଏ। ତାପରେ 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ତ ପିଲା, ଆମେ ଆଲୋଚନା କଲେ ତୁମର ଏଇ ଯେଉଁ 1, 2, 3, 4 ଚାରୋଟି ପ୍ରଶ୍ନ ଥିଲା, ଏହାର ଉତ୍ତର ଆମେ ଆଲୋଚନା କଲେ। ତାପରେ ଆମେ 5 ନମ୍ବର କହିଛି ଏଠି କ'ଣ ଦେଖ ପିଲାଏ, କହିଛି ପ୍ରଶ୍ନ 5ରୁ 8ରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ 5 ନମ୍ବର କହିଛି ଏଠି ପିଲାଏ, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସ୍ ପଦାର୍ଥ ମିଳିଥାଏ? 5 ନମ୍ବର କ'ଣ କହିଛି? କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ତ ପିଲା, ଏହାର ସଠିକ୍ ଉତ୍ତର ହେବ ତୁମର କେତୋଟି ନା ଦୁଇଟି। କେତୋଟି? ଦୁଇଟି ହେବ ସଠିକ୍ ଉତ୍ତର। ସେଭଳି 6 ନମ୍ବର କହିଛି, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦନ ନୁହେଁ? ପେଟ୍ରୋଲ, ବିଟୁମେନ୍, ମହମ, କୋକ୍। ତ ପିଲା, ଏହାର ସଠିକ୍ ଉତ୍ତର ହେବ ତୁମର କୋକ୍। କୋକ୍ ଯେଉଁଟାକି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ। ତାପରେ ଆମେ 7 ନମ୍ବର ଦେଖିବା ପିଲାଏ। 7 ନମ୍ବର ପିଲାଏ ତୁମର ଅଛି, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? LPG ଓ CNG, ପ୍ରାକୃତିକ ଗ୍ୟାସ୍ ଓ CNG, coal gas ଓ ପ୍ରାକୃତିକ ଗ୍ୟାସ୍, କୋଲ୍ ଗ୍ୟାସ୍ ଓ LPG gas. ତ 7 ନମ୍ବର ଯେଉଁ କହିଛି ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରିଥାଏ, ଏହାର ସଠିକ୍ ଉତ୍ତର ହେବ ତୁମର କ'ଣ? କୋଲ୍ ଗ୍ୟାସ୍ ଓ ପ୍ରାକୃତିକ କ'ଣ ଗ୍ୟାସ୍। ତାପରେ 8 ନମ୍ବର ପ୍ରଶ୍ନ ଅଛି, ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ଦୁଇଟି, ତିନୋଟି, ଚାରୋଟି, ଅନେକ। ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଚାରୋଟି। ଗ ହେବ ସଠିକ୍ ଉତ୍ତର କି ପେଟ୍ରୋଲିୟମର ଆଂଶିକ ପାତନରୁ ଚାରୋଟି ଇନ୍ଧନ ମିଳିଥାଏ। ତାପରେ ଆମେ 9 ନମ୍ବର ପ୍ରଶ୍ନ ପିଲା ଦେଖିବା ଏଠି। ତାପରେ ପିଲା ଦେଖ, ତୁମର 9, 10, 11, 12, 13, 14 ଏଇଭଳି ଯେଉଁ କ୍ରମାନ୍ୱୟରେ ରହିଛି, ତାର ଉତ୍ତର ଆମେ ଆଲୋଚନା କରିବା। ତ ଆମେ 8 ନମ୍ବର ଯାଏଁ ଦେଖିଲେ। ତାପରେ 9 ନମ୍ବର କହିଛି କ'ଣ, ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଏଇଠୁ ଆମେ 9 ନମ୍ବରରୁ ସବୁ ଆଗକୁ ବର୍ତ୍ତମାନ ଆଲୋଚନା କରିବା। 8 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ତ ପିଲେ, ତ 9 ନମ୍ବର ପ୍ରଶ୍ନ ଥିଲା କି ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ତ ପିଲା ଉତ୍ତର ଲେଖିବ, ଅନୁଗୁଳ ଜିଲ୍ଲାର ତାଳଚେର, ଝାରସୁଗୁଡ଼ା ଜିଲ୍ଲାର ରାମପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ଇବ୍ ଉପତ୍ୟକାରେ କ'ଣ କୋଇଲା ଖଣି ଅଛି। ତାପରେ ପିଲା, ତୁମର 10 ନମ୍ବର ପ୍ରଶ୍ନ ବହିର ଥିଲା କି ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ଉତ୍ତର ଲେଖିବ, ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ବିପୁଳ ପରିମାଣରେ କୋଇଲା ଆବଶ୍ୟକ। ସେଇଥିପାଇଁ କୋଇଲା ଖନନ କରାଯାଉଥିବାରୁ ଖଣିରୁ କୋଇଲା କୁଣ୍ଡ ଓ ଧୂଳି ନିର୍ଗତ ହୋଇ ବାୟୁମଣ୍ଡଳକୁ ଦୂଷିତ କରେ। ସେହି ଅଞ୍ଚଳର ଲୋକମାନେ ଶ୍ୱାସକ୍ରିୟା ଜନିତ ଭୋଗ ବା ରୋଗ ଭୋଗିଥାନ୍ତି। ପୁନଶ୍ଚ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାର ଦହନ ଘଟୁଥିବାରୁ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁକୁ ଦୂଷିତ କ'ଣ କରିଥାଏ। ଏତିକି 10 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 11 ନମ୍ବର ପ୍ରଶ୍ନ ପିଲାଏ ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର କାରଣ କ'ଣ ଆଲୋଚନା କର। ଉତ୍ତର ଲେଖିବ, ସାଧାରଣତଃ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ କରାଯାଇ ଗ୍ରାମ, ସହର, କଳକାରଖାନା ଇତ୍ୟାଦିକୁ ଯୋଗାଇ ଦିଆଯାଏ। ଏବେ ବୃଷ୍ଟିପାତର ପରିମାଣ ହ୍ରାସ ପାଉଥିବାରୁ ଜଳଭଣ୍ଡାରମାନଙ୍କରେ ଜଳପତନ ହ୍ରାସ ପାଉଛି, ଫଳରେ ଜଳ ବିଦ୍ୟୁତ ଉତ୍ପାଦନ କମିଯାଉଛି। ତେଣୁ ବିଦ୍ୟୁତର ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ସଂଖ୍ୟାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହେଉଛି। ତାପରେ 12 ନମ୍ବର ପ୍ରଶ୍ନ ତୁମର ଅଛି କି ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ଉତ୍ତର ପିଲା ଲେଖିବ, ପ୍ରାୟ 300 ବର୍ଷ ପୂର୍ବେ ବା 300 ବର୍ଷ ନିୟୁତ ବର୍ଷ ପୂର୍ବେ, 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ, ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ହେତୁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ଭୂ ଅଭ୍ୟନ୍ତର ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କୋଇଲାରେ ପରିଣତ ହେଲା। ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ ବା କାର୍ବନାଇଜେସନ କୁହାଯାଏ। ତାପରେ ଲେଖିବ ପିଲାଏ କି ଭୂ ଅଭ୍ୟନ୍ତରରେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ ଅଙ୍ଗାରୀଭବନକୁ ପ୍ରାକୃତିକ ଅନ୍ତର୍ଧୂପପାତନ କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହେଉଥିବାରୁ କୋଇଲାକୁ ଏକ ଜୀବାଶ୍ମ ଇନ୍ଧନ ବା କ'ଣ ଫୋସେଲ ଫୁଏଲ୍ କୁହାଯାଏ। ତାପରେ ପିଲାଏ, ତୁମର 13 ନମ୍ବର ପ୍ରଶ୍ନ ଅଛି କି କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ତ ଉତ୍ତର ଲେଖିବ, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ହେଲା କ'ଣ ନା ପିଲା କୋକ୍, କୋଲ୍ ଗ୍ୟାସ୍ ଓ ଆଲକତରା। ସେ କ'ଣ କହିଛି? ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ତ ଏଇ ତିନିଟାର ଉପଯୋଗିତା କ'ଣ ନା କୋକ୍ର ଯଦି ଆମେ କହିବା ତ ଲୌହ ଓରରୁ ଲୁହା ନିଷ୍କାସନ ପାଇଁ କୋକ୍ ଇନ୍ଧନ ଓ ବିଜାରକ ରୂପେ ବ୍ୟବହୃତ ହୁଏ। ବିଶୁଦ୍ଧ ଲୁହାରେ ଏହାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ଟିଣ, ସୀସା ଆଦିର ଓରରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହୃତ ହୁଏ। ସେଭଳି କୋଲ୍ ଗ୍ୟାସ୍ କ'ଣ ନା କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ର ମିଶ୍ରଣ। କୋଲ୍ ଗ୍ୟାସ୍ ଇନ୍ଧନ ରୂପେ ବ୍ୟବହୃତ ହୁଏ। ଆଲକାତରା। ତାପରେ ତ ଆଂଶିକ ପାତନରେ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶନ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଜିନିଷ ପ୍ରସ୍ତୁତ ହୁଏ। ପକ୍କା ରାସ୍ତା ନିର୍ମାଣରେ ଓ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତାହା ଅବରୋଧ କରିବା ପାଇଁ ପିଚୁ ବ୍ୟବହୃତ ହୋଇଥାଏ। ତାପରେ ପିଲା, ତୁମର 14 ନମ୍ବର ପ୍ରଶ୍ନ ଅଛି, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୋଇଛି ବୁଝାଅ। ଉତ୍ତର ଲେଖିବ, ଭୂତତ୍ତ୍ୱବିତ୍ଙ୍କ ମତ ଅନୁସାରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏହିପରି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଓ ଏହି ସ୍ତରଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ଅଧିକ। ପୁନଶ୍ଚ ଏଠାରେ ଅମ୍ଳଜାନର ଅଭାବ ଥାଏ। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଓ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ଏହି ପଦାର୍ଥ ଗୁଡ଼ିକର ସ୍ତରୀୟ ଶିଳା ବା ସେଡିମେଣ୍ଟାରୀ ରକର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଲା। ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗରେ ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ପିଲା, ତୁମର 15 ନମ୍ବର ପ୍ରଶ୍ନ ଅଛି କି କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି ବୁଝାଅ। ଉତ୍ତର ଲେଖିବ, ପେଟ୍ରୋଲିୟମ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ପ୍ରଦୂଷଣକୁ ରୋକିବା ପାଇଁ ମଟର ଯାନଗୁଡ଼ିକର CNG ବ୍ୟବହାର କରାଯାଉଛି। ତାପରେ 16 ନମ୍ବର ପ୍ରଶ୍ନ ଅଛି, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ଉତ୍ତର ଲେଖିବ, ପେଟ୍ରୋଲିୟମ ଗ୍ୟାସକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରୁଥିବାରୁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି। ତାପରେ ପିଲାଏ ତୁମର 17 ନମ୍ବର ଅଛି, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି ବୁଝାଅ। ଉତ୍ତର ଲେଖିବ, LPG ଭଳି ପ୍ରାକୃତିକ ଗ୍ୟାସ୍ ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଏ। 18 ନମ୍ବର କହିଛି, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। ତ ଉତ୍ତର ଲେଖିବ, କୋଲ ଇଣ୍ଡିଆ ହେଉଛି ଏହାର ପୁରା ନାମ। ଦେନ୍ ତାପରେ 19 ନମ୍ବର ଅଛି, ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। ଉତ୍ତର ଲେଖ କ'ଣ? ତୈଳ ପ୍ରାକୃତିକ ଗ୍ୟାସ୍ ଆୟୋଗ ବା Oil and Natural Gas Commission. ତ ପିଲା, ଆମେ ସମସ୍ତ ପ୍ରଶ୍ନର ଉତ୍ତର ତୁମର ଆଲୋଚନା କଲେ। ତ ଆଉ ମଧ୍ୟ ତୁମର ସାହିତ୍ୟ ଆଉ ସବୁ ସବଜେକ୍ଟ, ଇଂରାଜୀ ହେଉ, ଇତିହାସ ହେଉ, ତାର ମଧ୍ୟ ପ୍ରଶ୍ନ ଉତ୍ତର ସବୁ ଆମେ ଆଲୋଚନା କରିଛୁ। ତାକୁ ମଧ୍ୟ ଅପଲୋଡ଼ କରାଯାଇଛି, ତାକୁ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତାର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଡାଇରେକ୍ଟ ଦେଖି ଯାଇପାରିବ।